ଏ ଆସୁନା ଖାଇବ। ଏଇ ପୁଅ, ଆଇଲୁ ପରେ ହବ। ଆ ଖାଇବ।
ନାଣ୍ଡୁ ସେଇଠି ବ।
ଦେଖନ୍ତୁ, ସକାଳୁ ସକାଳୁ ମାଛ ବାଲା ପଳେଇ ଆସିଲେଣି। ଲୋକ ଭିଡ଼ ବି ଜମେଇ ସାରିଲେଣି ମାଛ କିଣିବା ପାଇଁ। ମାଛ ଭାଇ ମାଛ ଓଜନ କରିଦେଉଛନ୍ତି, ଦେଖନ୍ତୁ। କ'ଣ କ'ଣ ମାଛ ଅଛି କହୁଥିଲା ସେ?
ପାଣିଆଖିଆ।
କେଉଁ ମାଛ?
ପାଣିଆଖିଆ, ଚାନ୍ଦି, ପାଟୁଆ।
ଚାନ୍ଦି, ପାଟୁଆ, ଏଇସବୁ ମାଛ ତା ପାଖରେ ଥିଲା।
କୋକଲି।
ଏ କଣ୍ଟା ମାଛ ଯେହେତୁ ଆମେ ଖାଇବାନି, ଆମେ ସିଆଡ଼ୁ ଆଣିବା ଆଉ, ନାଇଁ କି?
ଖାଲି ସରୁ ସରୁ ଖାଲି ଯଦି ନାଙ୍ଗୁଡ଼ ମୁଡ଼ି ଥାନ୍ତା ରଖିଥାନ୍ତା।
ହୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ଆଜି ଆଇଁଷ ବାରି, ଆମିଷ ବାରି ଯେଉଁଟା କହନ୍ତି। ଆମର ମାଛ ଆସିଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମସଲା ଏବେ ପଡ଼ିଯାଇଛି। କ'ଣ କ'ଣ ପଡ଼ିଛି?
ପିଆଜ, ରସୁଣ, ଲଙ୍କା।
ପିଆଜ, ରସୁଣ,
ଅଦା, ଲଙ୍କା।
ଅଦା, ଲଙ୍କା ପଡ଼ିଛି, ନାଇଁ କି?
ସେ ଡାଲଚିନି ଚିନି ଗୋଟେ ପକେଇ ଦେଉ ତା ଦେହରେ।
ଛେଚା ହବା ନା? ଛେଚା ହେଇକି ବଟା ହବ, ନାଇଁ କି? ଶିଳପୁଆରେ ଠିକ୍, ନାଇଁ କି? ନା ଗ୍ରାଇଣ୍ଡର ଠିକ୍?
ଶିଳଟା ଭଲ।
ଶିଳଟା ଭଲ। ଆଗରୁ ସବୁ ଶିଳରେ ବାଟୁଥିଲେ ଆଉ, ନାଇଁ କି? ଏବେ ସବୁ ଗ୍ରାଇଣ୍ଡର ହେଇଗଲା। ବର୍ତ୍ତମାନ ମାଛଟା ଧୁଆ ହେଲା, କାହିଁକିନା ତା କାତି ଫାତି ସବୁ ଲାଗିଥିବ, ନାଇଁ କି? କାତି ଲାଗିଲେ ଖାଇବା ଟିକେ ଟେଷ୍ଟ ହେବନି। ଆଉ ମାଛ ଭଲ ଧୁଆ ହେଇଯିବ, ତା ରକ୍ତ ଫକ୍ତ ଯେଉଁ ଲାଗିଥିବ ସେ ସବୁ ଧୋଇ ହେଇଯିବ। ଆଉ ଧୁଆ ହବ ନା ସେତିକି?
ନାଇଁ, ସେତିକି।
ଆଉ ଆସ ଦେଖିବା କେମିତି କ'ଣ ହେଉଛି। ଆଉ ଗଛରା ହେଇଗଲାଣି ତାହେଲେ ଆଉ, ନା ଫୁଲ ଦେଲାଣି। ଆଉ ସାଙ୍ଗମାନେ, ମୁଁ ଯେଉଁ ବିନ୍ସ ଗଛ ଲଗେଇଥିଲି, ବର୍ତ୍ତମାନ ଫୁଲ ଦେବା ଆରମ୍ଭ ହେଇଗଲାଣି। ଆଉ କିଛି ଦିନ ପରେ ସେଇଟା ଫଳିବ। ଆଉ ଗଛ ଏ ବର୍ଷ କାହିଁ ଟିକେ ଭଲ ହେଲାନି। ଆର ବର୍ଷ ଲଗେଇଥିଲି, ପ୍ରବଳ ହେଇଥିଲା, ବହୁତ ମାତ୍ରାରେ ହେଇଥିଲା ବିନ୍ସ। ସାଙ୍ଗମାନେ, ଟମାଟର ବି ହେଇଯାଇଛି, ତାର ଫୁଲ ଧରିଲାଣି ଟମାଟୋ ଗଛ। ବର୍ତ୍ତମାନ ଗ୍ୟାସଟା ଲାଗିଯାଇଛି, କଡ଼େଇ ଗରମ ହେଲାଣି। ତାର କେଉଁ ତେଲ ପଡ଼େ? ସୋରିଷ ତେଲ।
ଆଉ ଡାଲି ହବ।
ହଳଦୀ, ଲୁଣ ଆଉ
ଖାଲି ଲୁଣ, ହଳଦୀ।
ଲୁଣ ହଳଦୀ ପଡ଼ୁଛି ମାଛରେ। ଗୋଳିଆ ହେଇକି ତାପରେ ଭଜା ହେବ ଆଉ, ନାଇଁ କି? ମାଛଟା ଭଲ ଅଛି ନା? ତାପରେ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଟିକେ ମାଛଟା ଭଲ ହେବ।
ଗରମ ହେଲା ପରେ ମାଛ ପଡ଼ିବ ନାଇଁ କି? ବଡ଼ କଡ଼େଇ ଗୋଟେ ଦରକାର ନା ସେଠି ଯାହା ହବ ହବ ଠିକ୍, ଆମ ଘର ପାଇଁ ଠିକ୍ ନାଇଁ କି? ତିନି ଜଣ ଲୋକ ଆଉ। ଛଣା ଟାଇପ୍ର ହେଇଗଲା ଆଉ ସବୁ ତେଲ ପଡ଼ିଛି। ସେଇଟା ତ ସେଇଟା ହେଇଯିବ। ଆଉ ଯାହା ପଡ଼ିଲା ତରକାରୀ ପାଇଁ ବଳିବ ଆହୁରି। କେତେ ସମୟ ସିଝିବ? କେତେ ସମୟ ଭଜା ହୁଏ? 5 ମିନିଟ୍ ନାଇଁ? ମାଛଟା ହେଇଗଲାଣି, ସେଟା ଓଲଟେଇ ଦେଲେ ପୋଡ଼ ପୋଡ଼ ହେଇଯିବ ନାଇଁ କି? ସେପଟେ କଞ୍ଚା ଥବ, ସେଟା ସିଝିଯିବ ଟିକେ ନାଇଁ କି?
ନରମ ମାଛ।
ଭଲ ମାଛଟା।
ଟାଣଟା ନରମ।
ନରମ ମାଛଟା। ସେ ଦୁଇଟା ଓଲଟେଇ ଦେଉନୁ।
ଓଲଟିଗଲାଣି।
ମାଛ ଭଜା ହେଇଯାଇଛି, କଢ଼ା ହେଉଛି। ଆଉ ଟିକେ ହବ ବୋଧେ ନା ହେଇଗଲାଣି? ଆଉ ଟିକେ ହବ ନା? ମାଛ ହେଇଗଲା। କଢ଼ା ହେଇକି ଥୁଆ ହେଉଛି ପ୍ଲେଟ୍ରେ। ଏବେ ସୋରିଷ ତେଲ ପଡ଼ିଯାଇଛି, ଚିନି ବି ଟିକେ ପଡ଼ିଯାଇଛି। ଚିନି କାଇଁ ପକେଇଲୁ?
ନାଲି।
ନାଲି ହେବ ନାଇଁ କି?
ନାଇଁ,
ଏବେ ମସଲା ପଡ଼ିବ।
ହଁ।
ମସଲା ପଡ଼ିଯାଇଛି। ଟମାଟୋ ପଡ଼ିବ। ଆଉ ଗୋଟେ ରହିଲା ବା। ଏବେ କଷା ହେଲା। ସ୍ୱାଦ ଅନୁସାରେ ଲୁଣ। ଲୁଣ ଏତିକି ପଡ଼ିଲା।
ଟମାଟୋ ମିଶିଯିବ ଖଣ୍ଡ ଖଣ୍ଡ।
ଏବେ ଲୁଣ ପଡ଼ିନି ନାଇଁ କି?
ମସଲାଟା ଗରମ।
ଗୁଣ୍ଡ ପଡ଼ିଯାଇଛି, କଲର୍ଟା ଲାଲ ହେଇଯାଇଛି।
ଲଙ୍କାଗୁଣ୍ଡ।
ତାହେଲେ ଟମାଟୋ ସସ୍ ଟିକେ ପଡ଼ିଲା। ତାପରେ ଆଳୁ ପଡ଼ିଲା। ଆଳୁକୁ ଏତିକି।
ଆଳୁ ସିଝେଇଛି, ଆଳୁ
ଆଳୁ ଟିକେ କମ୍ ପକେଇଲେ ଠିକ୍ ନାଇଁ କି? ପାଣି ଟିକେ ପଡ଼ିଲା। ପାଣି କ'ଣ ପାଇଁ ପଡ଼ିଲା? କଷା ହେଇଯିବ। ତାପରେ ମାଛ ପଡ଼ିବ। ଆଳୁ ସିଝି ସାରିଲା ପରେ ମାଛ ପଡ଼ିବ।
ମାଛ ତରକାରୀରେ ମାଛ ପଡ଼ିଯାଇଛି, ତରକାରୀ ରେଡ଼ି ହେଇଯାଇଛି।
କଳା।
ତରକାରୀ ହେଇଯାଇଛି, ଗୋବି ଡାଲି।
ମୋର ଥାଳିରେ ଭାତ, ମୋର କଦଳୀ ପତ୍ର ଥାଳି। ସାଙ୍ଗମାନେ, ମୁଁ ଆଜି ଟିକେ ମାର୍କେଟ ପଳେଇ ଆଇଛି। ଆମ ଅଡ଼ଶପୁର ମାର୍କେଟରେ ବଜାର ଅଛି। ଆଜି ହାଟଟା ଜୋରରେ ଭିଡ଼ ଅଛି। ତା ଭିତରେ ଆମର ହାଟ ହୁଏ। ତ ସହିତ ଆଜି ଟିକେ ଚାହା ପିଆ ହେବ, ତା ସହିତ ଟିକେ ବଜାରରେ କିଛି କାମ ଅଛି। ଏମିତି ସବୁ। ଆଜି ମୋ ଦେହଟା ଖରାପ, ଦୋକାନ ବି ବନ୍ଦ ଅଛି। ଦେଖିବା ଟିକେ ଆଉ ଚାହା ଟିକେ ପିଇବା। ଏଇ ଆସିଲେ ବଳିଆଇ। ଜୋର ଭିଡ଼ ତ ଅଛି। ଚା ଆଣୁନ, ଚା ଆଣୁନ ପିଇବା। ବଜାରଟା ଆମର ହେଲା ବଡ଼ ବଜାରଟା, ଅଡ଼ଶପୁର ମାର୍କେଟ, ନିଆଳି ଅଡ଼ଶପୁର, ଆପଣ ଜାଣିଥିବେ ଅଡ଼ଶପୁର ମାର୍କେଟଟା ଏଇଟା। ଆଉ ଚା ଫୁଟୁଛି ଆଉ ନା ଚା ଅଛି ବା ଗୋଟେ। ବଳିଆ ଚାହା ପିଉଛନ୍ତି, ଦେଖେ କୋଉଠି ଚା ଟାଇମ୍ ଏଇକା। ଭଲ ଚାଟା ନା, ମସ୍ତ ଚା। ତା ଲାଇନ୍ଟା କଟିଯାଇଛି ଯେହେତୁ ଅନ୍ଧାରରେ ଆମେ ଅଛୁ। ଆଉ ଭାଇ, ଚାହାଟା କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ଭଲ ଅଛି। ଅଦା ପଡ଼ିଛି, ମରିଚ ପଡ଼ିଛି ନା, ଭଲ ଟେଷ୍ଟ ଅଛି। ବର୍ତ୍ତମାନ ମୁନାର ଇଲେକ୍ଟ୍ରିକ୍ କାମ ଚାଲିଛି। ସାଙ୍ଗମାନେ, ମୁନା ନା ତା ନାଁ ଯାହା, କାମ ବି ସେୟା, ମୁନା।